ଭୋଟ ଦେବା କୋଉଠି ଯେ ଦିଲ୍ଲୀପ ଭାଇ କୋଉଠି ଭୋଟ ଦେବେ?
ସେଇ କଥା, ମୁଁ ଏଇଟା ମୋ କଥା ନୁହଁ, ଏଇଟା ହେଉଛି ଜନସାଧାରଣଙ୍କ କଥା, ସାରା ଓଡ଼ିଶାବାସୀଙ୍କର କଥା। ଏଠି ଗୋଟେ ସ୍ଥିର ସରକାର ଅଛି, ଯିଏକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଜନସାଧାରଣଙ୍କୁ ଦେଇଛି। ଆଉ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯିଏ ବି ବହୁତ କିଛି ଦେଇଛନ୍ତି, ଫ୍ୟାସିଲିଟି ଦେଇଛନ୍ତି। ତଥାପି ୟା ଭିତରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଉଛି। ଜନସାଧାରଣ ଇଲେକ୍ସନ୍ ପୂର୍ବରୁ ଭାବୁଛି ଯେ ମୁଁ କାହାକୁ ଏଥର ଭୋଟ ଦେବି। ଦୀର୍ଘ 6 ମାସ ହେଲା ଆମେମାନେ ଯେଉଁ ଓଡ଼ିଶାର ସମସ୍ତ ଜାଗାକୁ, ପ୍ରାନ୍ତ ଗାଁରୁ ସହର ବୁଲିଲୁ। ବୁଲିଲା ପରେ ଗୋଟିଏ କଥା, ଯେଉଁ ଜାଗାରେ ଯେଉଁ ଖଟିରେ ଦେଖ, ରାଜଧାନୀରୁ ଗାଁ ପର୍ଯ୍ୟନ୍ତ, ଯେହେତୁ ଇଲେକ୍ସନ୍ ଆସିଗଲା, ଏଥର ଭୋଟ ଦେବା କେଉଁଠି? ଆରେ ତ ସବୁ ଜିନିଷ ଯଦି ସରକାର ଆମ ପାଇଁ କରିଛନ୍ତି, ତଥାପି ଏଥର ଭୋଟଟା କାହାକୁ ଦେବା? ଇଏ ଗୋଟେ ସାମାଜିକ ବିପ୍ଳବ, ଜନସାଧାରଣଙ୍କ କଥା, ଆଉ କିଛି ଗୋଟେ ପରିବର୍ତ୍ତନ ଆଣିବ। ଭଲ ଜିନିଷଟା ଭଲକୁ ଭଲ, ଖରାପକୁ ଖରାପ। ଆଉ ଭଲ ଜିନିଷଟା ଆମେ ଦେଖେଇବୁ, ଦର୍ଶକଙ୍କ କଥାକୁ ଦେଖେଇବୁ, ଦର୍ଶକଙ୍କ ଅଭାବ ଯେଉଁଟା ରହିଛି ସେଇଟାକୁ ଏଇ ଫିଲ୍ମ ମାଧ୍ୟମରେ ଦେଖାଯିବ। ଆଉ ଜନସାଧାରଣ ଭାବିବେନି ଯେ ମୁଁ ଭୋଟ ଆସିଲେ 2000 ଟଙ୍କା, 1000 ଟଙ୍କା, 500 ଟଙ୍କାରେ ମୋ ଟିକେଟଟା, ମୋର ଭୋଟଟାକୁ ବିକିଦେବି। ଯେଉଁ 5 ବର୍ଷ ପୁଣି ଆସିବ, ସେଇ 5 ବର୍ଷ ଭିତରେ ଗୋଟେ ଭଲ ଶାସକ ଦଳ ଆସିବ, ଯିଏକି ମୋ ଦୁଃଖ ବୁଝିବ। ତେଣୁ ତାର ଗୋଟେ ସଚେତନତା ଆଉ କାହାଣୀ, ମୌଳିକ କାହାଣୀ, ଓଡ଼ିଶାର କାହାଣୀ, ଆଉ ୟାର ସଂଳାପ ଆଉ ଇଏ ସଂଳାପ, ତାର କାହାଣୀ, ଚିତ୍ରନାଟ୍ୟ ହର ବାରିକ ସାର୍ କରିଛନ୍ତି। ଆଉ ମୁଁ ତାର ନିର୍ଦ୍ଦେଶନା ଭାର ଦେଇଛନ୍ତି। ଟୁନା ବାବୁ, ମୁନା ବାବୁ ଆଉ ଆମର ଅମୂଲ୍ୟ ବାବୁ ୟାର ପ୍ରଯୋଜନା। ଆଉ ନୋ କମ୍ପ୍ରମାଇଜ୍ର କାମ, ବଜେଟ୍ ଯାହା ବି ହେଉ। ଓଡ଼ିଶା ହିନ୍ଦୀର କିଛି କଳାକାର, ସିନିୟର କଳାକାର, ଓଡ଼ିଶାର କଳାକାର ଏ ଫିଲ୍ମରେ ଅଭିନୟ କରିବେ। ଅଭିଜିତ ମଜୁମଦାର ୟାର ମ୍ୟୁଜିକ୍ କରିଛନ୍ତି। ଆଉ କୈଳାସ ଖେର, ଯିଏକି ହିନ୍ଦୀ ସିଙ୍ଗର, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୀତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୀତ ଗାଉଛନ୍ତି, ଯେଉଁଟା ଓଡ଼ିଶାରେ ପ୍ରଥମ ଥର ପାଇଁ କୈଳାସ ଖେର ଏ ଗୀତ ଗାଇବେ। ଆଉ ଧନ୍ୟବାଦ। ଆଉ ସାରା ଓଡ଼ିଶାବାସୀଙ୍କୁ କହିବି, ଏ ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମ ଓଡ଼ିଆ ଶିଳ୍ପକୁ ବଞ୍ଚାନ୍ତୁ।
ଧନ୍ୟବାଦ।